Insta fam, welcome to my YouTube channel. ତ ସମସ୍ତଙ୍କୁ ମୋର ଜୟ ଶ୍ରୀ କୃଷ୍ଣ। ଆଜି ଆପଣମାନେ ଭାବୁଥିବେ କି ମୁଁ ଷ୍ଟେସନରେ କ'ଣ କରୁଛି। ଆକ୍ଚୁଆଲି ଆମେ ସବୁ ଆଜି ଟ୍ରିପ୍ କରୁଛୁ କୋଲକାତା ପାଇଁ। ତ ଆପଣମାନଙ୍କୁ କହିଥିଲି କି କୋଲକାତା ଆମେ ଯିବୁ କହିକି। ଆଜି କିଛି ଗୋଟେ ଜିନିଷ ପାଇଁ ଯାଉଛୁ, ଆପଣମାନଙ୍କୁ ଜଣେଇବି କି କ'ଣ ପାଇଁ ଯାଉଛୁ କହିକି। ଏଇଠି ସମସ୍ତେ ଆସିଯାଇଛନ୍ତି, ସୁରଜ, ଅମର, ଏଇଠି ସୁନୀଲ। ତ ପୁରା ଗେଟ୍ ରେଡ଼ି। ଆମର 11ଟାରେ ଟ୍ରେନ୍ ଅଛି। ତ ଏବେ ବର୍ତ୍ତମାନ ଟ୍ରେନ୍ ଆସିବାର ଅଛି ଏବେ। ତ ଏବେ ଯିବାର ଅଛି, କାହିଁକିନା ଟ୍ରେନ୍ ଭିତରେ ପଶିଗଲା ପରେ ଯାହା ବି କିଛି ମସ୍ତି କରିବା। ତ ଆଗ ଯିବା ଷ୍ଟେସନକୁ। ଆମେ ଏଇନା ଖୋର୍ଦ୍ଧାରୁ ବାହାରିବୁ ଡାଇରେକ୍ଟ କୋଲକାତା। କୋଉଠିକି ଯିବା? ସାଲେମାର। ସାଲେମାର କ'ଣ ଗରିବ ରଥ, ସେଇଥିରେ ଯାଉଛୁ। ତ ଯିବା, ଆଗକୁ କ'ଣ ହେଉଛି ମସ୍ତି ଦେଖିବା। ତ ଚାଲନ୍ତୁ ଯିବା। ପୁରା ସବୁ କନଫର୍ମ ହେଇଯାଇଛି, ଆମେ 2-3 ଦିନ ଭିତରେ କରିକି। ଏଇଠି ଆମ ଷ୍ଟେସନ, ଆମର ଏଇଠି ଜି 5ରେ ଲାଗିବ। ତ ସବୁ ଏଇଠି ବର୍ତ୍ତମାନ ରେଡ଼ି। ଏଠି ଗାଡ଼ି ଆସିନି। କ'ଣ ଗାଡ଼ି? ଓ, ଗାଡ଼ି ଆମର ଆସୁଛି ସେଇଠୁ।
କୋଉଠି?
72, 75।
ହଁ, ଏଇଠି ହିଁ ଥିବ ବା।
ଏଇଟା ଟ୍ରେନରେ ଗୋଟେ ମିରର ଦିଆହେଇଛି ଦେଖ, ଯୋଉଠିକି ଆମେ ନିଜ ମୁହଁ ଦେଖିକି ଗୋଟେ ଟିକେ ହିରୋ ହେଇପାରିବୁ। ତ ଏଇଠି ସବୁ ହିରୋ ପାଇଁ ରେଡ଼ି ଅଛନ୍ତି, ଲାଇନ୍ ବାଇ ଲାଇନ୍ ଠିଆ ହେଇଛନ୍ତି ଏଇଠି ଗୋଟେ। ତ ଏମିତି କଥା ସବୁ। ତ ବର୍ତ୍ତମାନ ଆମକୁ ସିଟ୍ ମିଳିଗଲା। ତା ଭିତରେ ପୁରା ଆମ ପୁରା କ'ଣ ପାଇଁ ନା ସେଇଟା ପୁରା ଅନ୍ଧାର ହେଇକି ଅଛି। ତ ମୋତେ ଫ୍ଲାସ୍ ଅନ୍ କରିକି ଯାହା କିଛି ବ୍ଲକ୍ କରିବାକୁ ପଡ଼ିବ। ତ ଏବେ ଯିବା ଭିତରକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଷ୍ଟେସନ୍ ଛାଡ଼ି ସାରିଲାଣି, ତ ଯିବା ଭିତରକୁ।
ଅଖା ଭଳିଆ ହେଇଛି। ଏଇଠି ସୁରଜ ମାଙ୍କଡ଼। ତ ଇଏ କୁଆଡ଼େ ଗଲା? ରେଡ଼ି ତ ସୁରଜ? ରେଡ଼ି। ସେଟା କେଜାଣି, ଏ ଗାମଛାଟା ଦେଇଛି ବୋଧେ।
ସୁରଜ କାଇଁ? ଇଏ ଚିରୁଛି। ଆର ଓକେ ତୋର?
ମୁଣ୍ଡ ପାଉଛି।
ଇଏ କଣ ଏମିତି ବଇଛି ଚୋର?
ସେଇଠି ବସିପାରିବୁନି, ସେଇଠି ଜମା ବସିପାରିବୁନି।
ମୋର ତ ପୁରା ଓକେ, ମୁଁ ଶୋଇଛି ପୁରା। କଣ କହୁଛୁ? ତାର ଟିକେ କରିଦିଏ।
ସେପଟକୁ ପଳେଇ ଆସିଲି, ଶୋଇପଡ଼ିଲି ଆରାମସେ।
ଆବେ ତୁ ସିନା ଆକୁ କହିଦଉଛୁ ଏଇନା କରିବାକୁ, ବାହାରିଲା ପରେ କିଏ କରିବ? ତୁ କରିବୁ ନା? ବାହାରିଲା ପରେ ମତେ ଡାକିବୁ ହେଲା। ବାହାରିଲା ପରେ ମତେ ଡାକିବୁ, ମୁଁ କରିଦେବି।
ସେତେବେଳେ ତୁ ଯାହାକୁ ଡାକିବୁ ସିଏ ଯିବ।
ବାହାରିଲା ପରେ ମତେ ଡାକିବୁ ହେଲା।
ମୋର ତ ଫିଲିଙ୍ଗସ୍ ବୁଝୁଥିବୁ, 18 ବର୍ଷ। ବ୍ୟାଗଟା କୋଉଠି ରଖିବେ?
ତମ ଜଣର 5ଟା, ଆମ ଜଣଙ୍କର 5ଟା। ହଁ, ମୁଁ କହିଥିଲି 20ଟା, 10ଟା, 5ଟା 5ଟା 10ଟା ହେଲା। ଦେଖିଆ, ତମ ଦି ଜଣଙ୍କର 5ଟା, ଆମ ଦି ଜଣଙ୍କର 5ଟା।
ଭାଇ, 100 ଟଙ୍କା। ଧରିକି ପଶିଗଲା।
ତୋର କେତେଟା? 2ଟା ଅଢ଼େଇ ଅଢ଼େଇ।
ସବୁ ଶୋଇଛନ୍ତି, ଶୋଇଛନ୍ତି। ପଇସା ନଉଛି ଏପଟରେ, ସେପଟେ ଯାଇକି ଦେଖୁଛି, ତାଙ୍କଠୁ ପଇସା ନଉଛି ଚାପଟେ।
ମୂଷ ଭଳିଆ ବାହାରୁଛି, ଧରିକି ପଳଉଛି। ଘୁଗୁନି ମାଗୁଛି।
10ଟା, 9ଟାରେ। 9ଟା, 3ଟା, 4ଟା ଦେଇଛନ୍ତି। 3ଟା।
ହଁ, ମୋ ପାଇଁ 3ଟା।
ଦହି ନବୁ?
ବାବୁ, ଆମେ ଖାଇସାରୁ, ଆମେ ଖାଇକି ଦେନ୍ କଥା ହଉଛୁ। ଖାଇସାରୁ, ଯେ ଯାହାର ଖାଇଲେ ଲାଗିଛନ୍ତି।
ବିସ୍କୁଟ ଆଣିନ?
ହଁ, କଦଳୀଟା ଆଣିବୁ ନା।
ସାନଟା ଦିଆ ସେ କହିଲା ସେ ଅମୁଲ ଜାଣିବୁ।
ଫାଇନାଲି ଆମର ସବୁ କାମ ସରିଲା, ଖାଇବା ପିଇବା ସରିସ। ପୁଣି ଆଉ ଥରେ ସବୁ ବେଡ଼ସିଟ୍କୁ ଭଲ ସଜେଇଦେଲୁ। ତାପରେ ଏଇଟା କେଉଁଠି? ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱର ଆମେ କିଣିଲୁ କ'ଣ? ସ୍ପ୍ରାଇଟ୍ ଆଉ ଏ ସରି, ଏଇଟା ମାଜା। ତ ବୋଲବମ୍ ମାସ ନା, ରବେ ମୁଁ ପିଇ ସାରେ ତାପରେ। ତୁ ଆଗ ପିଇ ନେ, ତୁ ବୋଲବମ୍ ଯାଉଛୁ ନା ନା। ଓକେ, ତ ଆମର ଖାଇବା ଶେଷ ହେଲା। ତାପରେ ଏବେ ଯିଏ ଯାହାର ସବୁ ରେଡ଼ି। ଏଇନା ଟିକେ ନାକୁ ଥଣ୍ଡା ଫଣ୍ଡା ପିଇବା, ପାଣି ଫାଣି ପିଇକି ସବୁ ଶୋଇପଡ଼ିବୁ ଆମେ। ଆଉ ନିଦ ବି ଲାଗିଲାଣି। ତ ଆଉ ଦେଖିବା ଥଣ୍ଡା କେମିତି ପିଉଛନ୍ତି ସବୁ। ମୁଁ ଗୋଟେ ଜିନିଷଟା ଦେଖିଲି, ମୋ ପାଖରେ କେତେ ବଢ଼ିଆ ସିନେରୀଟା ଅଛି। ସିନେରୀଟା ଦେଖ। ଆରେ ୱାନ୍ ପିସ୍ ନା ଯାହାହେଲେ ବି। ମାଜାର ଟେଷ୍ଟ ही कुछ अलग रहेगा, पूरा जाओ।
ପିଲାଟାକୁ ଦିଅ ରେ।
ସେ ମାଜା ଏ ମାଜା ଭିତରେ ବହୁତ ଡିଫରେନ୍ସ ନା?
ଅନେଇଛି ରେ ପିଲା।
ସେ ମାଜା ଏଇ ମାଜା ଭିତରେ ବହୁତ ଡିଫରେନ୍ସ।
କହୁଛି କୁରକୁରି ଦିଅ ରେ, କହୁଛି କୁରକୁରି ଦିଅ। ଦିଅ ରେ, ଦିଅ ରେ।
ପଇସା ଲାଗିବ। ଶୋଇକି କ'ଣ ପିଉଛୁ ବେ? ବିଚାରା ପିଲାଟା ହ୍ୱାଟ୍ସଆପ୍ରେ ଚଲାଉଛି।
ଦିଅ ତାକୁ, ଥଣ୍ଡା ଦିଅ।
ଗଲା ଲାଇନ୍ ଗେଇସ୍। ଇନଭର୍ଟର ତାକୁ ଦିଅ ରେ। ଆରେ ଇନଭର୍ଟର नहीं है। ମୋର ଛୋଟ ହୃଦୟ। ଗୋଟେ ଲୋଭିଆଟା କିରେ, ଫାଙ୍କା ଗଳି ପଇଲା।
ଭଲ ଲାଗୁନି?
ବହୁତ ତେଲ ଅଛି।
ଏ କ'ଣଟା ଏଇଟା?
ଏଇଟା Little heart.
ଚିନି ବିସ୍କୁଟ।
Little heart, ଛୋଟ ହୃଦୟ।
ଚିନି ବିସ୍କୁଟ ଭଳିଆ ତ ଲାଗୁଛି।
ଆଉ କିଛି ଭଲ ସବୁ କଣ କହୁଛୁ? ମୁଁ ଖାଇବିନି ଆଉ, ଯାହା ଅଛି ସେଇଠି। ଜରି ଦେଇ ସବୁ ରହିଯା ଟିକେ ନେବୁ, ସବୁ କାଢିଦେ, ତ ଖାଲି ଜରିଟା ଦେଇଦେ।
ଏକ ତେରା ଏକ।
ଦୋ ତେରା।
ଦୋ ତେରା ନାହିଁ ଆଉ ନେ ସୁରଜ। ଲୁଡୁ, ଯୋଉଟାକି ଆମ ରାତି ବିତେଇବ ଏଥିରେ।
ପକା ପକା, ତୁ ପକା।
ମୋର ରେଡ୍।
ଏଠି କେତେ ମିନିଟ୍ ରଖିବ?
ଆରେ ଏଇଠି ରଖିଦବ କୋଉଠି।
ନେ। ପକଉନୁ ଏଉଠୁ ପକଉନୁ।
ଆରେ ପକ୍କା।
କହିବାକୁ ପଡ଼ିବ।
ଏଇଟା ଏଇଠି ନଥିଲେ ଭଲ ହେଇଥାନ୍ତା, ଗୋଡ଼ ଫାଙ୍କା ରଖିଥାନ୍ତୁ, ଆରାମରେ ଜଙ୍ଘ ପକେଇଥାନ୍ତା।
କୋଉଠିରେ?
ମୋର ତ ଉଠିଲା ଆଉ ଏଇଠି।
ଦିଟାକୁ ଉଠିଗଲା।
ଗେମ୍ ଖେଳି।
ଲାଷ୍ଟକୁ ଜିତିବା ମଜା କିଛି ଅଲଗା। ଦେଖ ଦେଖ, ମୁଁ ଫାଷ୍ଟ ହେଲି ଏଇଠି। ଫାଷ୍ଟ ମୁଁ, ସେକେଣ୍ଡ ସିଏ, ଥାର୍ଡ ଇଏ।
ସେକେଣ୍ଡ ମୁଁ, ଥାର୍ଡ ସୁନୀଲ। ଯାଜପୁରରେ ଓହ୍ଲେଇବା।
ଯାଜପୁର, ଯାଜପୁର।
ନା, ଆମେ ଏଇଠି ଅଛେ କୋଉଠି କହିଲୁ? ଝାଡ଼େଶ୍ୱରରେ।
ଝାଡ଼େଶ୍ୱର।
କଟକ ପାସ୍ ହେଇସାରିଲାଣି।
ବଡ଼ ଶୀତ ଲାଗୁଛି।
କଟକ ପାର ହେଇଗଲାଣି।
ଏବେ କଟକ ପାରି ହେଇଗଲାଣି।
ମୁଁ ତ କହିଲି। ହଁ, ତ ସେଥିପାଇଁ କହିଲି ଯାଜପୁର ଓହ୍ଲେଇବା ବୋଲି କହିଲା।
ପୁରା ଡର ଲାଗୁଛି ଏରିଆ।
ଡର ଲାଗୁଛି।
ବାଲେଶ୍ୱର ଆସିଲେ ମୁଁ ଦୌଡ଼ିବି।
ଗୋଡେଇଛନ୍ତି ଗୋଟେ ଗୋଟେ ପାଳ ଭୂତ।
ହଁ।
ଚନ୍ଦାକୁ ଦେଖିବୁ।
ସୁରଜ ଶୋଇଛି।
ସୁରଜ ଶୋଇଛି ତ, ମାନେ ସବୁ
ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ଉଠିଲୁ, ମାନେ ମୁଁ ଏଇନା ଶୋଇକି ଉଠିଲି, ବ୍ରସ୍ ବି କରିନୁ ଆମେ। ତ ସକାଳୁ ମାନେ ଆମେ ପହଞ୍ଚିଗଲୁ ଶାଲିମାର, ଆଉ ସମସ୍ତେ ରେଡ଼ି। ଏଇଠି ସୁନୀଲ ଓହ୍ଲଉଛି ଉପରୁ, ଆଉ ସମସ୍ତେ ଏଇଠି ରେଡ଼ି। ବ୍ରସ୍ ବି କରିନୁ ଆମେ, ଏଇନା ଯିବୁ। ପହଞ୍ଚି ତ ଫିଲହାଲ ଗଲୁ, ଏବେ ଯିବୁ ରୁମ୍ ଫୁମ୍ ଖୋଜିବା, ଦେନ୍ କେଉଁଠି ଗୋଟେ ଷ୍ଟେ କରିବା। ଏଇଠି ଷ୍ଟେସନ୍ ଆମର।
ଶୀତ ଲାଗୁନି? ଏ ମୁଁ ତା ଆଡୁ ପୁରା ବୁଲେଇ ଦେଇଥିଲି ଏସି ଚାମ୍ବରଟା।
ଏମିତି ଗୋଟେ ବୁଲି ହଉଛି। ମୁଁ ବି ଧୋଇନି ଠିକ୍ ସେ। ଓକେ, ତ ଯିବା ଏବେ ବାହାରକୁ। ଏସି ବି ବନ୍ଦ କରିଦେଲ ଶଳା।
ଗାଡ଼ି ରହିଲା ମାନେ ଏଇଟା ଆଉ ବନ୍ଦ ପୁରା ସବୁ।
ଓକେ, ଠିକ୍ ଅଛି, ବାହାରକୁ ବାହାରିବା, କ'ଣ ହେଉଛି କ'ଣ ନାହିଁ। ଶାଲିମାର ଷ୍ଟେସନ ତ ଆମେ ପହଞ୍ଚିଗଲୁ। ଆର କି ସିଷ୍ଟମ୍ ଦେଖ, ଆଙ୍କର ତଳୁଆ ଏଇଠି ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ସେଇଠି, ଆମର ସେପଟେ ସବୁ ଉପରେ ଉପରେ, ଆଙ୍କର ତଳୁଆ ସିଷ୍ଟମ୍ ସେଇଠି। ଏଠି ସୁରଜ, ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ପୁରା ଏକଦମ ଷ୍ଟେସନ।
ଷ୍ଟେସନ ଆର ବର୍ଷ ଯେତେବେଳେ ମୁଁ ଆସିଥିଲି କିଛି ହେଇନଥିଲା, ଏବେ ହେଇଛି। ଖାଲି ସେ ଗୋଟିଏ ଥିଲା ଆର ବର୍ଷ।
କେମିତି ଲାଗୁଛି କୋଲକାତାରେ ପହଞ୍ଚି, ସରି ଶାଲିମାର? ହଁ।
ଏବେ ନିଦ ଭାଙ୍ଗୁଛି, ଆଉ କେଜାଣି କେତେବେଳେ।
ହଉ, ଆମେ ରୁମକୁ ଯାଇକି କଥା ହଉଛୁ ଡାଇରେକ୍ଟ। ରୁମକୁ ଯିବା, ଖୋଜିବା, ପୁଣି ରୁମକୁ ଯାଇକି ଆପଣମାନଙ୍କ ସହିତ କଥା ହଉଛୁ।
ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ନା ପୁରା ଭଲ ଜାଗା। ଯାଉଛି ବିକି ଆଗରେ ପୁରା। କଣ ଲାଗୁଛି ତତେ?
ଯାଉଛନ୍ତି, ଟିକେ ଟିକେ ରହିଯାଉଛନ୍ତି, ତାପରେ କହୁଛନ୍ତି ଓ ଦାଦା।
ପୁରା ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ଚାଲ।
ଗାଡ଼ି ବି ସ୍ପିଡ୍ ଚଲାଏନି ମୁଁ, ତ ସୁନୀଲ କହୁଥିଲା ବାଇକ୍ ତ ଚଲାଏ, ଗାଡ଼ି ସ୍ପିଡ୍ ଚଲେଇବନି, କାରଣ ପୁରା ଆକ୍ସିଡେଣ୍ଟ ହେଇଯିବ। ତ ପୁରା ମାନେ କଣ କାରରେ ବସିକି ଏବେ ଯାଉଛୁ କୋଉ ଜାଗା?
ନା, ଦମଦମ ନାଗ ବଜାର।
କୋଉଠିକି ଆଉଥରେ କହ।
ଦମଦମ ନାଗ ବଜାର।
ଦମଦମ ନାଗବାଜାର, ଯୋଉଠିକି ଆମର ସେଇଠି ରୁମ୍ ନବୁ ସେଇଠି। ତ ଏବେ ଆମେ କାରରେ ବସି ଯାଇକି ଏଇନା ଯିଏ ଯାହାର ରୁମ୍କୁ ଯାଉଛୁ ସମସ୍ତେ।
ଏଇଟା କଣ ନାଗପଥ ମାନେ ଦେଖାଯାଉନି।
ଆରେ ସେ ଲୋକେସନ୍ ନା ଆମର ଯେମିତି ସେପଟେ ଆଉ ଲିଟରାଲି ମୁଁ କହୁଛି, ଆମେ ଯୋଉ ଆସିଲୁ କ'ଣ ସେଇଟା କୋଉ ଷ୍ଟେସନ, ଶାଲିମାର ଷ୍ଟେସନ ଯୋଉ ଆସିଲୁ, ଯୋଉ ଅଣ୍ଡରଗ୍ରାଉଣ୍ଡଟା ଥିଲା, କୋଉ ଭଳିଆ ଲାଗୁଥିଲା ଅଣ୍ଡରଗ୍ରାଉଣ୍ଡଟା?
ଶାଲିମାର।
ଡିନ୍ ଆମେ ଲାଗିଲା ଆମକୁ ଡିଏନ୍ ଭିତରେ ଆମେ ପଶିଲୁ, କାରଣ ଡିଏନ୍ ଭିତରେ ଯେମିତି ତାର
ଏଇଟା ଆମର କଣ ଅଣ୍ଡରଗ୍ରାଉଣ୍ଡ ଜଟଣୀ ଦେଖେଇ ଦଉନି କି?
ଆମର ଏଇଟା ଅଣ୍ଡରଗ୍ରାଉଣ୍ଡର ଜଟଣୀରେ। ଯୋଉମାନେ ବି ଜଟଣୀ ପିଲା ଦେଖୁଛ, ଯୋଉ ଆମର ଜଟଣୀରେ ଅଛି କ'ଣ ସେଟା ସୀତାରାମ ଛକ ଆଗକୁ କୁଦିଆରି ଅଣ୍ଡରଗ୍ରାଉଣ୍ଡ।
କୁଦିରେ ଅଣ୍ଡରଗ୍ରାଉଣ୍ଡ।
ତ ଏବେ ଆମେ ଯିଏ ଯାହାର ରୁମ୍କୁ ଯାଉଛୁ, ରୁମ୍କୁ ଯାଇକି ଡାଇରେକ୍ଟ ଦେଖାଉଛି ଆମେ କୋଉ ଜାଗାରେ ରହିବୁ କ'ଣ ନାହିଁ।
ଦାଦା କହୁଛନ୍ତି ମୁଁ ଭାବୁଛି ପଥର।
ଏରେ ନାଇଁ, ଏରେ
ଆଉ ଆପଣମାନଙ୍କୁ ଲୋକେସନ୍ ଦେଖାଉଛି, ଦେଖ।
ପୁରା ମାନେ କଣ ଖୋଜିବା ଜାଗା ଆମେ ଆସିଛୁ।
ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ, ଯେଉଁଥିପାଇଁ ଆମେ ଲକ୍ଜରୀ ରୁମ୍ରେ ଅଛୁ। ଫାଷ୍ଟ ଥର ଆପଣମାନେ ଜାଣିଥିବେ, ଯେଉଁ ଜାଗାକୁ ଯିବେ ବକରା ହେବେ, ତ ଆମେ ସେମ୍ ବକରା ହେଇଛୁ। ଏଇଟା ହେଲା ଆମର ରୁମ୍, ଏଇଠି ଦେଖିପାରୁଥିବେ, ଏଇଠି ସୁରଜ। ଏଇଟା ହେଲା ଆମର ରୁମ୍, ଯେଉଁଟାକି ଆମର ମାନେ ବହୁତ ଖରାପ ଲାଗୁଛି। 1200 ଟଙ୍କା ନେଲା, ଆଉ ଆମେ 2 ଦିନ ରହିବୁ, ତ ସେଥିପାଇଁ 2400 ଟଙ୍କା ଆଗୁଆ ଦେଇଦେଲୁ। ତାପରେ ଆମେ ଜାଣିନୁ ଏ ଜାଗାରେ କେଉଁଠି ରୁମ୍ କ'ଣ କ'ଣ କ'ଣ, ସେଇଥିପାଇଁ ଆମେ କନଫ୍ୟୁଜ୍ରେ ଅଛୁ। କେଉଁ ଜାଗାରେ କ'ଣ ରୁମ୍ ବି ଆମେ ଭଲରେ ଜାଣିନୁ।
ଖାଇତେ ପିଇତେ ଯିବୁ ଆମେ।
ଆଉ ଟିକେ ପରେ ଏବେ ବ୍ରସ୍ କରିବୁ, ତାପରେ ଖାଇତେ ପିଇତେ ଯିବୁ। ତ ଏମିତି ଥିଲା ଆମର। ମୁଁ ବହୁତ କନଫ୍ୟୁଜ୍ ଅଛି, କ'ଣ ପାଇଁ କହିଲେ ଆମେ ଏଇ ଜାଗାରେ ରହିକି ହିଁ ଏ ଭିତର ଜାଗା ଜାଣିଲେ ହିଁ ଆମେ ନେକ୍ସଟ ଟାଇମ୍ ଭଲ ରୁମ୍ରେ ରହିପାରିବୁ, ଭଲ ଜାଗା ଦେଖିପାରିବୁ। ତ ଫାଷ୍ଟ ଥର ଆମେ ଫସି ଯାଇଛୁ କହିବାକୁ ଗଲେ।
ନେକ୍ସଟ ଟାଇମ୍ ଆସିଲେ ଜଣା ପଡ଼ିବ।
ନେକ୍ସଟ ଟାଇମ୍ ଆସିଲେ ମୁଁ ପ୍ରୋ ହେଇଯାଇଥିବି, ମୋତେ ଜଣା ଅଛି। ତ ଫିଲହାଲ ତ ଏବେ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଆର ପାର୍ଟ ଟୁ ବି କରିବାର ଅଛି। ଏଇଟା ପାର୍ଟ ୱାନ୍ରେ ଯିବ, ପାର୍ଟ ଟୁ ବି କରିବି। ଆଜି ହୋଲ୍ ଡେ ଯାହା ବି କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଏବେ ଫିଲହାଲ ମୁଁ ବ୍ଲଗ୍ ବନ୍ଦ କରୁଛି। ତାପରେ ଏବେ ମୁଁ ଫ୍ରେଶ୍ ହେବା ପାଇଁ ଯିବି, ତାପରେ ମୋତେ ବାହାରିବାର ଅଛି। ତ ଏବେ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ମର୍ଣ୍ଣିଂ।